ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ଆଜି ଫାଇନାଲି ନୂଆ ମୋବାଇଲରେ ମୋ ଭିଡ଼ିଓ ସୁଟ୍ ହେଉଛି। ସାଉଣ୍ଡ କ୍ଲିୟର, ଭିଡ଼ିଓ କ୍ଲିୟର ପୁରା ନଙ୍ଘା ଆସିବ। 4Kରୁ 8Kର ଭିଡ଼ିଓ ପଡ଼ିବ ଆଜିଠୁ। ତ ତମ ଭାଇ ନେଇ ଆସିଛି 9 OnePlus 9 5G। ତ 9 ପ୍ରୋ 9 ଭିତରେ ମୋର କନଫ୍ୟୁଜନ୍ ଥିଲା। ତ ମୁଁ ତାକୁ ଷ୍ଟଡି କଲା ପରେ ଭାବିଲି 9ଟା ବେଟର୍ ହେବ, କାହିଁକିନା ମୋର ବ୍ୟାଟେରୀ ବ୍ୟାକଅପ୍ ଦରକାର ଆପଣମାନଙ୍କ ପାଇଁ, ସମସ୍ତଙ୍କ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ଫାଇନାଲି ମୁଁ 9 ନେଇ ଆସିଛି। ତ ପୁନେରୁ ପଳେଇ ଆସିଥିଲି, ଭିଡ଼ିଓ ଟୋଟାଲି କିଛି କରିପାରିନଥିଲି। ତ ଟୋଟାଲି ମୁଁ ଆର ମୋବାଇଲଟା ପୁରା ଷ୍ଟୋରେଜ୍ ଫୁଲ୍ ହେଇଗଲା। ସେ ମୋବାଇଲଟା ମଧ୍ୟ ଅଛି, ତ ସେଟା ବି ଦେଖେଇଦେବି ପୁରା। ତା ରେଡ଼ମି ନୋଟ୍ 5 ପ୍ରୋ ଥିଲା ସେଟା। ସେଟାରେ ମଧ୍ୟ ଭିଡ଼ିଓ ଭଲ ହେଉଥିଲା। ଫିର୍ ବି ଏଟାର ସାଉଣ୍ଡ କ୍ୱାଲିଟି ଆଉ ସବୁ କିଛି ଭଲ ଆସିବ ଆଜିଠୁ। ତ ଆଜିଠୁ ମଧ୍ୟ ଭିଡ଼ିଓ ପୁରା ଲଗାତାରଲି ଆସିବ ଆଉ ଟୋଟାଲି ଷ୍ଟପ୍ ହେବାର ନାହିଁ ଭିଡ଼ିଓ। ତ ମୋର ଆଜି ଗାଁକୁ ଯିବାର ମଧ୍ୟ ପ୍ରୋଗ୍ରାମ୍ ଅଛି। ପୁରା ଭ୍ୟୁ ଆପଣ ଆଜିଠୁ ପୁରା ଷ୍ଟାର୍ଟ କରିବି। ତ ସବୁ ଟାଇପ୍ର ଟୁର୍ ବି ଯିବି ଆଜିଠୁ, ଆପଣଙ୍କୁ ସବୁ ନୂଆ ନୂଆ ଜାଗା ବି ପୁରା ଦେଖେଇବି। ତ ମୁଁ ଏ ମୋବାଇଲ ପାଇଁ ହିଁ ୱେଟ୍ କରିଥିଲି, ମୋବାଇଲ ଆସିଯାଇଛି। ତ କିଛି ଟେନସନ୍ ନେବାର ନାହିଁ, ଆଜିଠୁ ପୁରା ଭିଡ଼ିଓ ଷ୍ଟାର୍ଟ ହେବ। ଯେମିତି ମୁଁ କହିଥିଲି, ସବୁ ଜାଗା ଦେଖିବି, ସବୁ ଜାଗା ପୁରା ଫୁଲଫିଲ୍ କରିବି। ସେ ମୋବାଇଲଟା ଟିକେ ପ୍ରୋବ୍ଲେମ୍ କଲା ମଝିରେ, ତ ସେଥିପାଇଁ ସମସ୍ତଙ୍କୁ ସରି ମୋ ତରଫରୁ। ତ ଭିଡ଼ିଓ ସେଥିପାଇଁ ବନ୍ଦ ହେଇଯାଇଥିଲା 10-12 ଦିନ ହେଲାଣି। ପୁନେରୁ ଆସିବା ଭିଡ଼ିଓ ମଧ୍ୟ ଟୋଟାଲି କରିପାରିଲିନି ମୁଁ, ଟୋଟାଲି ହିଁ ଭିଡ଼ିଓ ହେଲାନି। କ୍ୟାମେରା ଓପନ୍ କରିବି, ଲେଖିବ "Storage is out of storage." ତ ସେଥିପାଇଁ ଆଜି ପୁରା ଭିଡ଼ିଓ ଆମ ଗାଁକୁ ଯିବି, ବାଇକ୍ର ଏକାଥରେ ଯିବି। ଆଉ ନୂଆ ମୋବାଇଲର ଭିଡ଼ିଓ ମଧ୍ୟ ଆପଣଙ୍କୁ ପୁରା ଏଣ୍ଡରେ ଦେଖେଇଦେବି। ସର୍ଟ ଭିଡ଼ିଓ ଅଛି, କିନ୍ତୁ ଏଣ୍ଡରେ ପୁରା ଦେଖେଇଦେବି ଆପଣଙ୍କୁ ଅନବକ୍ସିଂର ଭିଡ଼ିଓ। ହ୍ୟାଲୋ ଭାଇ, ମୁଁ ଫାଇନାଲି ପୁରା ରେଡ଼ି ହେଇଯାଇଛି। ଯେମିତି କହୁଥିଲି ଗାଁକୁ ଯିବି, ଟ୍ରାଉଜର ଆଉ ବେନିୟନରେ ମୁଁ ରେଡ଼ି ହେଇଗଲି। ବହୁତ ଗରମ ପଡ଼ିଛି ଏପଟର। ତ ଆମ ଗାଁ ଏଠି ମାତ୍ର ଏଠୁ 25 କିଲୋମିଟର, ବହୁତ ପାଖରେ ଆମ ଉଦଳାଠୁ। ତ ଖୁଣ୍ଟା ଯେମାନେ ଜାଣିଥିବେ, ଖୁଣ୍ଟା ବାରିପଦା, ଉଦଳା ବାରିପଦା ରୋଡ଼ରେ ପଡ଼େ। ତ ଖୁଣ୍ଟାରୁ 7 କିଲୋମିଟର ଭିତରକୁ। ତ ମୁଁ ପୁରା ଦେଖେଇବି ଆପଣମାନଙ୍କୁ ଆମ ଗାଁ ରୋଡ଼ ସବୁ କିଛି ଦେଖେଇବି, ଆମ ଗାଁର ଭ୍ୟୁ, ଆମ ଗାଁର ଲୋକମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଯାଉଛି, ମେନ୍ କାରଣ ହେଉଛି କାଲି ଅଛି ଜେଜେବାପାଙ୍କର ଦୀପ୍ସା। ତ କାଲି ତାଙ୍କ ଦୀପ୍ସା ଅଛି, ସେଥିପାଇଁ ଆମେ ଯାଉଛୁ। ତ ବାବା ଯିବେ ସେପଟୁ କାରରେ ବେତନଟିରୁ, ତ ଆମେ ଏପଟୁ ଯିବା ମା ମୁଁ। ତ ସବୁ ଆପଣଙ୍କୁ ଭ୍ୟୁଜ୍ ଦେଖେଇବି। ତ ଏବେ ଯିବା ଆମେ, ବାହାରିବା, ତ ଏକାଥରେ ବାଇକ୍ରେ ଦେଖାହେବ। ତ ଆଜି ହେଉଛି, ବାଜିଲା 4ଟା 19। ତ ଆଜି ହେଉଛି ଗୁରୁବାର। ତ ଆଜି ଆମେ ଯିବା, ଯାଇ କାଲି ଶୁକ୍ରବାର ଅଛି, ତ ଫିର୍ ଶୁକ୍ରବାର ଦିନ ଘରକୁ ପଳେଇ ଆସିବା, ଶନିବାର ଦିନ ଘରକୁ ଆମେ ପଳେଇ ଆସିବା। ତ ଏକାଥରେ ଦେଖା ହେବ ଗାଡ଼ି। ତ ଫାଇନାଲି ଆମେ ଏବେ ଯିବା। ତ ମା ଗାଡ଼ିରେ ବସିଲେ, ଗାଡ଼ି ପୁରା ରେଡ଼ି, ଧୋଇ ଧୁଆକି ରେଡ଼ି କରିଦିଆଯାଇଛି। ତ ଆମେ ଏବେ ଯିବା ଖୁଣ୍ଟା। ରାସ୍ତାରେ ଦେଖି ଗୋଟେ କେଉଁଠି ଖାଇଦେବା, ତାପରେ ଡାଇରେକ୍ଟ ଗାଁକୁ ପଳେଇବା, କାହିଁକିନା ଗାଁରେ ପ୍ରାୟତଃ କିଛି ମିଳେନି ଖାଇବା ପାଇଁ। ଏବେ ଦୋକାନ ବଜାର ହେଲାଣି ଆସ୍ତେ ଆସ୍ତେ, ଆଗରୁ କିଛି ବି ମିଳୁନଥିଲା, ଗୋଟେ କୋଲ୍ଡ ଡ୍ରିଙ୍କସ୍ ସୁଦ୍ଧା ବି ମିଳୁନଥିଲା। ତ ଏବେ ଏବେ ମାର୍କେଟ ବଢ଼ିକି ଗୋଟେ ଦୁଇଟା ଚାରିଟା ଦୋକାନ ହେଲାଣି। ପ୍ରୋବ୍ଲେମ୍ ଆମେ କିଛି ବି ହେବନି ପ୍ରାୟତଃ। ତ ମୁଁ ତ ଯାଇଥିଲି ଗାଁକୁ ରିସେଣ୍ଟ, କିନ୍ତୁ ମା ପୁରା ୱାନ୍ ଇୟର୍ ପରେ ଯାଉଛନ୍ତି। ତ ଗାଁରେ ଆମର ଘର ଥିଲା, ତାକୁ ପୁରା ଭାଙ୍ଗିଗଲାଣି, ସିଏ ବି ପୁରା ଭାଙ୍ଗିଗଲାଣି, ଅଧା ଘର ଅଛି। ତ ସାଇଡ଼୍ରେ ଭାଇ ଘର ମଧ୍ୟ। ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି A to Z। ଆଜି ମୋ ନ୍ୟୁ ବ୍ଲଗ୍ ପୁଣି ଷ୍ଟାର୍ଟ ହେବ, ନ୍ୟୁ ମିଷ୍ଟର ଗୁଡ୍ଡୁ। ଯାହା ଯାହା ସବୁ ପ୍ରୋବ୍ଲେମ୍ ହେଉଥିଲା ମୁଁ କ୍ଲିୟର କରିଦେଇଛି ନ୍ୟୁ ମୋବାଇଲ ଆଣିକି। ତ ଏଇଟା ମୁଁ ଓଲ୍ଡ ମୋବାଇଲରେ ଭିଡ଼ିଓ କରୁଛି, କାହିଁକି ନା ମୋର ନ୍ୟୁ ମୋବାଇଲଟା ସାହସ ହେଲାନି ରଖିବାକୁ ମାଉଣ୍ଟେନରେ, ମତଲବ ହେଲମେଟ୍ ମାଉଣ୍ଟେନରେ। ତ ବହୁତ ଦିନ ପରେ ହେଲମେଟ୍ ମାଉଣ୍ଟେନ୍ ମୁଁ ୟୁଜ୍ କରୁଛି, ତ ସେଥିପାଇଁ ସାହସ ହେଲାନି। ତ ରେଗୁଲାର ୟୁଜ୍ କରୁଥିଲେ ସାହସ ଆସିଯିବ। ଏବେ ଏଇ ଭିଡ଼ିଓଟା ପରେ ଟିକେ ହେବ, ବାଇକ୍ ମୋଟରଟା ପର ଭିଡ଼ିଓ ହେବ। ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲା ପରେ ନ୍ୟୁ ମୋବାଇଲଟା ମୁଁ ଏଇଠି ସେଟ୍ କରିଦେବି। ତ ଏଇଟା ଟିକେ ହଲୁଛି, ତ ସେଥିପାଇଁ ମୋତେ ଡର ଲାଗିଲା। ତ ମୁଁ ଆଉ ଥରେ ଦେଖିକି ଆଉ ଗୋଟେ କ'ଣ ଦରକାର ଆ ପାଇଁ ମଗେଇଦେଲେ, ଅନଲାଇନ୍ରେ ଗୋଟେ କିଟ୍ ଅଛି, ମଗେଇଦେଲେ ତ ଏଇଟା ପୁରା ଟାଇଟ୍ ହେଇକି ଫିକ୍ସ ହେଇକି ରହିବ। ତ ଏବେ ଏଇଟା ଚାଲିଥାଉ। ଆପଣମାନଙ୍କୁ ସବସ୍କ୍ରାଇବ୍, ଲାଇକ୍ କରିକି ସେୟାର କଲେ ମୁଁ ବହୁତ କିଛି କରିବି ଆପଣମାନଙ୍କ ପାଇଁ, ବହୁତ କିଛି, ସବୁ ପ୍ରକାର କିଟ୍, ସବୁ ପ୍ରକାର ଅନବକ୍ସିଂ ମଧ୍ୟ ଷ୍ଟାର୍ଟ କରିଦେବି। କିନ୍ତୁ ଆପଣମାନଙ୍କର ଫାଷ୍ଟ ସପୋର୍ଟ ଦରକାର, ଫୁଲ୍ ସପୋର୍ଟ ଦରକାର। ତ ଏଇଟା ହେଉଛି ଉଦଳାର ଥାନା ଛକ। ଥାନା ଛକରୁ ଆମ ଘର 400 ମିଟର। ଦେନ୍ ତାପରେ ଏଇଟା ଆସିଗଲା ଉଦଳାର ରଥ ଛକ।
ରଥ ପୁରା ରେଡି ହେଇଗଲାଣି ଆସ୍ତେ ଆସ୍ତେ, ତ 80% ରେଡି ହେଇଗଲାଣି ରଥ। ହେଇନି, ହବ। କିଛି ଚାଲିଥିଲା। ତ ଏଇଟା ମେନ୍ ମାର୍କେଟ ପୁରା ଉଦଳାର, ପୁରା ଉଦଳାର ଏଇଟା ମେନ୍ ମାର୍କେଟ। ଆସ୍ତେ ଆସ୍ତେ ଉଦଳା ପୁରା ଡେଭଲପ ହେବାକୁ ଯାଉଛି। ମ୍ୟୁନିସିପାଲିଟି ଆଉ ଅଳ୍ପ ଅଳ୍ପ ଦିନ ଭିତରେ ମ୍ୟୁନିସିପାଲିଟି ହେଇଯିବ ଉଦଳା। NAC ଅଛି ଏବେ। ଉଦଳା ଫୁଲ୍ ଡେଭଲପ। ଫାଷ୍ଟ ଫାଷ୍ଟ ଯେତେବେଳେ ଉଦଳାର, ମୁଁ ଯେତେବେଳେ ଛୁଆ ଥିଲି, ଉଦଳା କିଛି ନଥିଲା। ଏଇଟା ହେଉଛି ଉଦଳାର ହାଇସ୍କୁଲ ଛକ। ଏଇ ସାଇଡ଼ରେ ଉଦଳାର ହାଇସ୍କୁଲ, ହାଇସ୍କୁଲ ପଡ଼ିଆ ସବୁ କିଛି। ସେଠି ଉଦଳାର ଫେମସ୍ ସରସ୍ୱତୀ ମେଳା ପଡ଼େ ହାଇସ୍କୁଲ ପଡ଼ିଆରେ, ମାନେ ପୁରା ଓଡ଼ିଶାର ଫେମସ୍ ସରସ୍ୱତୀ ପୂଜା ମେଳା। ଲକ୍ଷ ଲକ୍ଷ ଲୋକ ଆସନ୍ତି ସେ ମେଳାକୁ। ତ ଏଇଟା ହେଉଛି ଉଦଳା ବାରିପଦା ରାସ୍ତା। ତ ଏଇଟା ହେଉଛି କଲିଆ ଛକ। ଏଠି କଲିଆ ଫର୍ଣ୍ଣିଚର ଆଉ କଲିଆ ସାଇକେଲ ଦୋକାନ ପାଇଁ ଏଇ ଜାଗାଟା ନାଁ ହେଇଯାଇଛି ପୁରା କଲିଆ ଛକ। ଆଉ ଏଠି କଲିଆର ଫ୍ୟାମିଲି ସବୁ ରହୁଛନ୍ତି, ଏ ଜାଗାଟା ନାଁ କଲିଆ ଛକ। ତ ରାସ୍ତା ପୁରା ଫାଇନ୍ ଅଛି, ନୋ ଟେନସନ୍। ରାସ୍ତା ପୁରା ଫାଇନ୍ ଅଛି, କିଛି ଟେନସନ୍ ନ ନେଇକି ମାଡ଼ି ଯିବାର ଅଛି ଖାଲି, ଖାଲି ଡର କୁକୁରକୁ। ତ ଏଇଟା ହଉଛି ଉଦଳା କଲେଜ ଛକ। ଏକ ସାଇଡରେ ଉଦଳା କଲେଜ, ବହୁତ ଫେମସ୍ କଲେଜ ଉଦଳା କଲେଜ। ଏଟା ହଉଛି ଉଦଳା କଲେଜ, ଉଦଳା କଲେଜ। ତାପରେ ଏଇଟା ଆସିଗଲା ଉଦଳାର ଜଙ୍ଗଲ। जंगल में मजा ही कुछ अलग होता है। କିଛି ନ ଦେଖି ଆଗେଇ ଯିବାର ଅଛି ଡାଇରେକ୍ଟ ଖୁଣ୍ଟା। ଦେଖିବା ରାସ୍ତା ଯଦି କେଉଁଠି ମିଳିଯାଏ ସେଠି ଖାଇଦେବା, ନହେଲେ ଡାଇରେକ୍ଟ ପୁରା ଖୁଣ୍ଟା। ରାସ୍ତା ପୁରା ମସ୍ତ ଅଛି, ଏରିଆ ପୁରା ମସ୍ତ ଏରିଆ। ତ ଏବେ ମୋ ମାନେ ଟିକେ ନର୍ଭସ୍ ହେଇଯାଉଛି ଭିଡ଼ିଓ ପାଇଁ, ତ ମୋର ଯଦି କିଛି କଥା ମାନେ ଏପଟ ସେପଟ ରହୁଛି ତ ସେ ପାଇଁ ସରି। କିଛି କିଛି ଦିନ ପରେ ଆପେ ଆପେ ଅଭ୍ୟାସ ହେଇଯିବ, ରେଗୁଲାର କଲେ ତ ଅଟୋମେଟିକ୍ ଅଭ୍ୟାସ ହେଇଯିବ। ଏବେ ଟିକେ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି ଟିକେ କ୍ଷମା କରିଦେବେ। ପ୍ରୋବ୍ଲେମ୍ ଟିକେ ଟିକେ ହବ ଫାଷ୍ଟ ଫାଷ୍ଟ, ତାପରେ ଦେନ୍ ଆପଣମାନଙ୍କର ଭଲ ପାଇବା ପାଇବା ପରେ ପୁରା କନଫିଡେନ୍ସ ଆସିଯିବ ମୋତେ। ତ ମୋ ଫାଷ୍ଟ ଭିଡ଼ିଓଠୁ ତ ବହୁତ ଇମ୍ପ୍ରୁଭ୍ ହେଇଯାଇଛି ଏବେ। ତ ଆପଣଙ୍କୁ ଭଲ ପାଇବା ଦରକାର, ଭଲ ପାଇବା ମୋତେ ଟୋଟାଲି ମିଳୁନି, ଲାଇକ୍ ନାହିଁ, ସବସ୍କ୍ରାଇବ୍ ନାହିଁ, କିଛି ନାହିଁ, ନାହିଁ କହିତେ ଗଲେ ଯେଟା ସେଇଟା ମୋ ପାଇଁ। ଉଦଳାରୁ ଖୁଣ୍ଟା ପ୍ରାୟ 15ରୁ 18 କିଲୋମିଟର ଭିତରେ ପଡ଼େ। ସେଠୁ ପୁଣି 7 କିଲୋମିଟର ଭିତରକୁ ଯିବାର ଅଛି। ରାସ୍ତା ପୁରା ଓକେ ଅଛି, ନୋ ପ୍ରୋବ୍ଲେମ୍। ରାତି ହେଇଗଲେ କିଛି ପ୍ରୋବ୍ଲେମ୍ ନାହିଁ।
ଛାଡ଼ିବାର ରିଜନ୍ ହେଉଛି, ଫାଷ୍ଟ ଆଗରୁ ସେଠି କମ୍ୟୁନିକେସନ୍ ସୁବିଧା କିଛି ନଥିଲା, ଦେନ୍ ସେଠି ନେଟୱାର୍କ ଆସୁନଥିଲା। ତାପରେ ନା ହସ୍ପିଟାଲ ଅଛି, ନା କଲେଜ ଅଛି, ନା ସ୍କୁଲ ଅଛି, ନା କିଛି ଅଛି। ତାପରେ ଏବେ ସ୍କୁଲ ହେଲାଣି, ଆସ୍ତେ ଆସ୍ତେ କିଛି ଇମ୍ପ୍ରୁଭ ହେଇଗଲାଣି। ରାସ୍ତା ନଥିଲା ଆଗରୁ, ମାନେ ପୁରା କହିତେ ଗଲେ ବିଲ ବିଲ ହିଡ଼ ଯେମିତି ସେମିତି ରାସ୍ତା ଥିଲା। କାର୍ ଗୋଟେ ଯାଉନଥିଲା, ବାଇକ୍ ଗୋଟେ ଯାଉନଥିଲା, ବହୁତ କଷ୍ଟ। ବର୍ଷା ହେଲେ ମଧ୍ୟ ଗାଁରୁ ହିଁ ବାହାରି ପାରିବନି। ଯଦି କାହାର ଦେହ ବା ଖରାପ ହୁଏ କିଛି, ଗାଁରୁ ହିଁ ବାହାରି ହେଉନଥିଲା। ଏବେ ଏବେ ଇମ୍ପ୍ରୁଭ ହେଲାଣି, ତ ମୋଦି କିଛି ଇମ୍ପ୍ରୁଭ କରିଛନ୍ତି, ଇମ୍ପ୍ରୁଭ ହେଇଗଲାଣି ଏବେ କିଛି କିଛି ଆସ୍ତେ ଆସ୍ତେ। ସେଇଭଳିଆ ରିଜନ୍ ଥିଲା କିଛି ଏମିତିକା। ତାପରେ ଜେଜେବାପାଙ୍କ ଡେଥ୍ ହେଲା, ତାପରେ ଆଉ ରହିତେ ଇଚ୍ଛା ହେଲାନି ସେଇ ଗାଁରେ। କିଛି କମ୍ୟୁନିକେସନ୍ ସୁବିଧା ନାହିଁ, ନା ପଢ଼ାପଢ଼ିର ଏଜୁକେସନ୍ କିଛି ସୁବିଧା ନାହିଁ। ପାଖରେ ଖୁଣ୍ଟା ଅଛି, ଯାହା କିଛି ହବ 18 କିଲୋମିଟର ଦୂରକୁ ଆସିତେ ପଡ଼ୁଥିଲା, 7 କିଲୋମିଟର ଦୂରକୁ ଆସିତେ ପଡ଼ୁଥିଲା। ନହେଲେ ଉଦଳା 25 କିଲୋମିଟର ଦୂରକୁ, ନହେଲେ ବାରିପଦା ସେପଟେ 30 କିଲୋମିଟର, 30-35 କିଲୋମିଟର ଦୂରକୁ ଯିବାକୁ ପଡ଼ୁଥିଲା। ସେସବୁକୁ ଦେଖିକି ଆମେ ଉଦଳା ପଳେଇ ଆସିଥିଲେ। ମୁଁ ପ୍ରାୟ ଫାଷ୍ଟ ଷ୍ଟାର୍ଟିଂ କରିଛି KG 1 Shri Arvind ପୂର୍ଣ୍ଣାଙ୍ଗ ନିକେତନ ସ୍କୁଲରୁ। ସେଠୁ ପାଖରୁ ଯେଉଁ ଷ୍ଟାର୍ଟିଂ କରିଛି, ସେଠୁ ପାଖରୁ ହିଁ ମୋର KG 1ରୁ ମୁଁ ପୁରା ଫାଷ୍ଟ ଷ୍ଟାର୍ଟିଂ କରିଛି ପଢ଼ାପଢ଼ି ଉଦଳାରେ ହିଁ। ଗାଁର ଏମିତି ଗାଁକୁ ଯାଏ, ରୁହେ, ସବୁ କିଛି କରେ, କିନ୍ତୁ ପଳେଇ ଆସିଥିଲେ ତ ଏଜୁକେସନ୍ ମୋ ପଢ଼ାପଢ଼ିଟା ମେନ୍ ମ୍ୟାଟର୍ ଥିଲା। ତାପରେ ବାବାଙ୍କ ଟ୍ରାନ୍ସଫର୍ ହେଲା ଉଦଳା, ନହେଲେ ବାରିପଦା ବି ଆମେ ଯାଇପାରିଥାନ୍ତେ, କିନ୍ତୁ ସେତେବେଳେ ଅପସନ୍ ନଥିଲା। ବାବାଙ୍କର ଉଦଳା ଟ୍ରାନ୍ସଫର୍ ହେଇଗଲା, ତ ସେଥିପାଇଁ ଆମେ ଉଦଳାରେ ହିଁ ରହିଲୁ। ଆଜିକୁ ଉଦଳାରେ ମୋର ହେଇଗଲାଣି 20-22 ବର୍ଷ। 20-22 ବର୍ଷ ତ ଆସିକି ମୋର ଉଦଳାରେ ହେଇଗଲାଣି। ମା କହୁଛନ୍ତି ଜୋର କାହିଁକି ଚଲାଉଛୁ ଗାଡ଼ି, ତ ମାତ୍ର 60ରୁ 70 ଭିତରେ ଅଛି, ବେଶୀ ବି ନାହିଁ। ଏଇଟା ଏଇଠି ଗୋଟେ ଭଲ ଜଳଖିଆ ଦୋକାନ ଅଛି, ତ ଦେଖିବା ଖୋଲା ହେଇଛି କି ନାହିଁ। ସେ ଖୋଲୁନଥିଲା ମଝିରେ, ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା। ବହୁତ ଭଲ ଦିଏ ସିଏ। ଖୋଲା ହେଇଛି। ଏଠି ଖାଇବ ନା?
କହୁଛି ଦେ କହିବୁ ମତେ।
ନାହିଁ କିଛି ବୋଧେ ନାହିଁ ନା କିଛି ନାହିଁ, ତେଲ ଆଜି କିଛି ନାହିଁ। ତ ମୁନା ଭାଇ ମୋ ଜିମ୍ ପାର୍ଟନର ଥିଲେ ଆଗରୁ, ସେ ଏବେ ଜିମ୍ ଚେଞ୍ଜ କରିଦେଇଛନ୍ତି। ବହୁତ ହମ୍ପସ ଅଛି ରାସ୍ତାରେ। ମେନ୍ ରୋଡ଼ରେ ମୁଁ ଜାଣିବା ଭିତରେ ତ ହମ୍ପସ ନଥାଏ, ତ ଛକରେ ବୋଧେ ହମ୍ପସ କରିଦେଇଛନ୍ତି। ପ୍ରୋବ୍ଲେମ୍ ହୁଏ ଗୋଟେ ଗୋଟେ ଜାଗା। ସ୍ପିଡ଼ରେ ଯାଉଥିବୁ, ହଠାତ୍ ଗୋଟେ ସ୍ପିଡ଼ ବ୍ରେକର ପଳେଇ ଆସିବ, ତ ବହୁତ ପ୍ରୋବ୍ଲେମ୍ ହୁଏ ଗୋଟେ ଗୋଟେ ଜିନିଷ। ତ ସେଫ୍ଟି ପାଇଁ ବି ତ ବେଷ୍ଟ ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ସିଡେଣ୍ଟ ହେବାର ମେନ୍ କାରଣ ମାତା, ସାଇଡ୍ ହେଇଯାଅ। ଲୋକମାନଙ୍କର ରେସ୍ପନ୍ସିବିଲିଟି ବୋଲି ଆଉ କିଛି ନାହିଁ ଆମ ଓଡ଼ିଶା ଲୋକମାନଙ୍କର। ରାସ୍ତାରେ ଗାଈ ବୁଲୁଛନ୍ତି, ସେମାନେ ଘର ଶୋଇଛନ୍ତି ଖାଇ ଖୁଆକି। ଆମେ କନେଇବନ୍ଧ ପାଖାପାଖି ହେଇଗଲାଣି। ଏଇଟା ଜାରନଟା ଛକ ଏବେ ବାହାରିଲେ ତ କନେଇବନ୍ଧ ପାଖାପାଖି ଆମେ ପହଞ୍ଚିଗଲେଣି। ପାଖାପାଖି ଖୁଣ୍ଟା ପାଖାପାଖି ପହଞ୍ଚିବ। କନେଇବନ୍ଧ ପାର ହେଲେ ଖୁଣ୍ଟା ପାଖାପାଖି ପୁରା। ଏଠି ଗୋଟେ ବୋଧେ କ'ଣ ପ୍ରୋବ୍ଲେମ୍ ହେଇଛି, ଗ୍ୟାଦରିଂ ହେଇଛନ୍ତି ନା ବସ୍, ସେ ବସ୍କୁ ୱେଟ୍ କରୁଛନ୍ତି। ତ ଏପଟରେ ଦେଖି ଦେଖାଯାଉଥିବ କି ନାହିଁ ଜାଣେନି, କିନ୍ତୁ ଏପଟେ ରାଇସ୍ ଫ୍ୟାକ୍ଟ୍ରି ଅଛି, ରାଇସ୍ ମିଲ୍। ମୁଁ ଦେଖିବା ଯେ ମୟୂରଭଞ୍ଜରେ ବୋଧେ ଗୋଟେ ମାତ୍ର ବଡ଼ ଫ୍ୟାକ୍ଟ୍ରି। ଓଡ଼ିଶା ସରକାରଙ୍କର ଫ୍ୟାକ୍ଟ୍ରିର ଇଚ୍ଛା ନାହିଁ ବୋଧେ ଲୋକମାନେ ଭଲରେ ଚଳନ୍ତୁ କି କିଛି ଲୋକମାନେ ନିୟୋଜିତ କିଛି ହୁଅନ୍ତୁ। ସବୁ ସେ ଚାହୁଁଛନ୍ତି ବୋଧେ ସବୁ ସୁରଟ ପଳାନ୍ତୁ। ଫ୍ୟାକ୍ଟ୍ରିକୁ ହିଁ ସେ ସପୋର୍ଟ ଟୋଟାଲି କରୁନାହାନ୍ତି। ଯାହା ବି ବିର୍ଲା ଥିଲା ସବୁ ବନ୍ଦ କରିଦେଉଛନ୍ତି। ତ ଏବେ ଗୋଟେ ମାତ୍ର ବଡ଼ ଫ୍ୟାକ୍ଟ୍ରି ଆମର ଚାଲିଛି ଓଡ଼ିଶାରେ ପ୍ରାୟତଃ ବୋଧେ ମୋତେ ଲାଗେ ଇମାମି, ରେମୁଣାରେ ଯେଉଁଟା ଅଛି। ତା ସହିତ ଅଛି BNA packaging. ଏଇ ଦୁଇ ତିନିଟା ଏମିତି ଫ୍ୟାକ୍ଟ୍ରି, ବଡ଼ ବଡ଼ ଫ୍ୟାକ୍ଟ୍ରି ଚାଲିଛି। ନହେଲେ ଓଡ଼ିଶା ସରକାର କାହାକି ସପୋର୍ଟ କରୁନାହାନ୍ତି। ତ ଏଇଟା ଗୋଟେ ତାଙ୍କର ସବୁଠୁ ବ୍ୟାଡ୍, ଆମ ତରଫରୁ ସବୁଠୁ ବ୍ୟାଡ୍। ସବୁ ତ ଖାଲି ପଇସା ଲୁଟିଲେ। ଆମେ ଏଇଟା ପହଞ୍ଚିଲେ ଏବେ। ଜାଗାଟା ନାଁ ବହୁତ ହସ ଜାଗା ନା, ହସ ନା, ଜାଗାର ନାଁ ହଉଛି ଧନାପନା। ଧନାପନା, ତାପରେ କନେଇବନ୍ଧ। ଓଡ଼ିଶା ସରକାର ସବୁଠୁ ବେଶୀ ଫୋକସ୍ ଦେଉଛନ୍ତି ବିଦେଶୀ ମଦ ଦୋକାନ, IMFL ସପ୍, ପୁରା ସରକାରୀ ମାନ୍ୟପ୍ରାପ୍ତ। ଏଇଠି ଖାଇବ ଡାଇରେକ୍ଟ ଖୁଣ୍ଟା ନା? ହେଁ ହେଁ, ଖୁଣ୍ଟାରେ ଖାଇବ ନା? ଖୁଣ୍ଟା ଏଠି ତ ନଥିବ ଭଲ। ହେଁ, ଏ କରନ୍ତି ଫାଷ୍ଟଫୁଡ ଖାଇବ? ଫାଷ୍ଟଫୁଡ ଖାଇବ କି? ଆଜି ଗୁରୁବାର, ଖାଇବ ତାହେଲେ? ନା ନା, ଖୁଣ୍ଟାରେ ହଁ ବେଟର ହବ। ଏଟା କନେଇବନ୍ଧ ପାରେଇଲେ, କନେଇବନ୍ଧ ଛକ, ତାପରେ ଡାଇରେକ୍ଟ ଖୁଣ୍ଟା। ମଝିରେ ନିଜ ଛକ, ଛୋଟ ଛୋଟ ଛକ ଅଛି, ତା ନାଁ ଜାଣିନି ମୁଁ। ଏଟା ବୋଧେ ନାଲୁଆ ଆଗରେ ଅଛି, ନାଲୁଆ। ମେନ୍ ମେନ୍ ଛକ ମୁଁ ଜାଣିଛି କିଛି। ଆଗରୁ ସବୁ ଛକରେ ଗୋଟେ ଗୋଟେ ବୋର୍ଡ ମାରା ହଉଥିଲା, ସେ ବୋର୍ଡ ସବୁ ଲୋକଙ୍କ ଛାତ ଉପରେ ଥିବ।
ଚାରି ଜଣ ବସିଛନ୍ତି। ଏ ହେଉଛି ଆମ ଓଡ଼ିଶା, ଗୋଟେ ଗାଡ଼ିରେ ଚାରି ଜଣ, ପଇସା ବଞ୍ଚାଅ। ତେଲ ରେଟ୍ ଯାହା ହେଲାଣି, ଏକାଥରକରେ ଚାଲ ସବୁ। ମଉସାଙ୍କର ତେଲ ସରିଗଲା ବୋଧେ। ହଁ ତ, ତେଲ ସରିଗଲା ମଉସାଙ୍କର। ତେଲ ରେଟ୍ ଯାହା ହେଲାଣି, କଣ ପକେଇବୁ ଲୋ ଛୁଆ, ମଉସା କହିବେ ନା ମତେ। ତେଲ ପେଲିକି ଚାଲ। ଯୋଉ ଗାଡ଼ିର ସାଇକେଲ ଟାଇପର ପେଡେଲ ଲଗାଉଥିଲେ ହବ, ଯେଠି ତେଲ ସରିବ ପେଡେଲ ମାରା ହବ। ଆମେ ଏବେ ଖୁଣ୍ଟା ପାଖାପାଖି ପହଞ୍ଚିଗଲେଣି, ଶିମିଳିପାଳ ପାହାଡ଼। ସବୁଠୁ ଇଣ୍ଟରେଷ୍ଟିଂ କଥା, ଆଗରୁ ଆମ ଗାଁରେ ଗୋଟେ ଟିଭି ଥିଲା। ଆମ ଘରେ ଗୋଟେ ହିଁ ଟିଭି ଥିଲା। ଗାଁ ସାରା ଲୋକ ଆସିକି ସନ୍ଧ୍ୟାବେଳେ ଆମ ଘରେ ଦେଖୁଥିଲେ। ତାହେଲେ ଭାବନ୍ତୁ କି ଟାଇପ୍ର ଆଗରୁ ସିଚୁଏସନ୍ ଥିଲା। ତ ସେଥିପାଇଁ ଆମେ ଉଭୟ ଟ୍ରାନ୍ସଫର ହେଇକି ପଳେଇ ଆସିଲୁ। ସାଇଡ୍ ବ୍ୟାଗ୍ଟା ଆଣିତେ ଭୁଲି ଯାଇଛି। ସେଠାର ଟ୍ରାଇପଡ଼, ମିନି ଟ୍ରାଇପଡ଼ ରଖିଥିଲେ ହେଇଥାନ୍ତା, ବ୍ୟାଗ୍ ଭିତରେ ରହିଗଲା। ଛାଡ଼, ହାତରେ ଧରିଦେବା ପହଞ୍ଚିଲା ପରେ, ଖୁଣ୍ଟା ପହଞ୍ଚିଲା ପରେ ହାତରେ। ମିନି ଟ୍ରାଇପଡ଼ଟା ଆଣିଛି, କିନ୍ତୁ ସାଇଡ୍ ବ୍ୟାଗ୍ଟା ଆଣିନି। ଟ୍ରାଭେଲ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଟା ଟିକେ ଭୁଲିଗଲି ଆଣିବାକୁ। ଆମେ ଏବେ ଖୁଣ୍ଟା ପହଞ୍ଚି ଯାଇଛୁ ଭାଇରେ। ରୋଡ ରେଜ୍। ଏଣ୍ଟ୍ରି ଫାଷ୍ଟ ଆମର ଖୁଣ୍ଟା ଜଙ୍ଗଲରୁ। ଆଗରୁ ଜଙ୍ଗଲଟା ବହୁତ ଘନ ଜଙ୍ଗଲ ଥିଲା। ତାପରେ ଏ ଯୋଉ ଫାଇଲିନ ବାତ୍ୟା ପରେ ଜଙ୍ଗଲ ପୁରା ଫାଙ୍କା। ଲଗେଇଛନ୍ତି ତଥାପି ଗଛ କିଛି ଉଠିଛି, କିଛି ଉଠିନି, ଛୋଟ ଛୋଟ ଅଛି। ଆଗରୁ ଏଇ ଜାଗାଟା ପୁରା ମାନେ ଏପଟ ସେପଟ ଦେଖାଯାଉନଥିଲା, ଏବେ ପୁରା ଫାଙ୍କା। ସେପଟଟା ବି ନୂଆ ନୂଆ ଗଛ ସବୁ ଉଠିଛି। ଟାଟା ଷ୍ଟର୍ମ, ଟାଟା ନେକ୍ସନ୍। टाटा का कुछ अलग अलग ही मजा है। ଆମେ ଫାଇନାଲି ଖୁଣ୍ଟା ଆସିକି ପହଞ୍ଚି ଯାଇଛୁ। ଆହୁରି ଶୀଘ୍ର ହେଇଥାନ୍ତା, ମୁଁ ଏକଲା ଏକଲା ଆସିବା ଟିକେ ଜୋର ଆସିବା, ମା ଅଛନ୍ତି, ସେଥିପାଇଁ ଟିକେ ସ୍ଲୋ ଆସିବାକୁ ପଡ଼ିଲା। ଏଇଟା ହଉଛି ଖୁଣ୍ଟା କଲେଜ। ଏ ଭିତରେ ଗୋଟେ ଆଗରୁ ସିନେମା ହଲ୍ ଥିଲା, ଆମେ ଆସିଥିଲୁ ଦେଖିବାକୁ ଥରେ। ସେଟା ଏବେ ଚାଉଳ ଗୋଦାମ ହେଇଯାଇଛି। Cinema hall, theatre, local theatre. ଏଇଠି ଏଇଠି। ଶିମିଳିପାଳ ହୋଟେଲ, ଖୁଣ୍ଟା ମାର୍କେଟ। ଗୋଟେ ଜାଗାରେ ଖାଇଦେବା, ପଳେଇବା। ସେ ତାଙ୍କ ପାଖକୁ ଯିବ ନା, ଆଙ୍କ ପାଖକୁ ଯିବ ନା? ଆଉ କେଆଡ଼କୁ ଯିବ ନା? କାହା ପାଖକୁ? ବଡ଼ ବାପା। ଆଉ ସେ ଭିତରକୁ ଦେଖିବା, ଭିତରକୁ ଯିବା। ଭିତରେ କିନ୍ତୁ ମିଠା ମିଳିବନି ବୋଧେ। ଦେଖିବା, ଭିତରକୁ ଯିବା। ଏପଟେ ଆମ ଗାଁ ରାସ୍ତା, ପୁଣି ରିଟର୍ନ ଆସିବା ଆମେ। ଦୁଇଟା ମାର୍କେଟ ଏଠି, ଗୋଟେ ହେଉଛି ଖୁଣ୍ଟା, ଆଉ ଗୋଟେ ହେଉଛି ଜିବି ନଗର। ଖୁଣ୍ଟା।
ବହୁତ। ନହେଲେ ଆଗରୁ ଏଠି ହାତ ଗଣତି ଦୋକାନ ଥିଲା। ତ ଉଦଳା ମ୍ୟୁନିସିପାଲିଟି ହେବ ମାନେ ଖୁଣ୍ଟା ତ ନିହାତି NAC ହେବ। ପାର୍ଟ ଇଲେକ୍ଟ୍ରୋନିକ୍ସ। ଆଇରେ। ସେଟା ଫାଷ୍ଟ ଖୁଣ୍ଟା ଛକ, ମାନେ ଏମିତି ବି ଲୋକ ଅଛନ୍ତି କୁହନ୍ତି ସାନ ଖୁଣ୍ଟା, ବଡ଼ ଖୁଣ୍ଟା। ତ ଏଇଟା ହେଉଛି ମେନ୍ ଜିବି ନଗର। ଏଇଠି ଗୋଟେ ଦୋକାନଟା ବଢ଼ିଆ ଦିଏ ଯେ। ଅଛି ନା ଦେଖୁନା, ଏ ଦୋକାନଟାର ଅଛି ନା ନା? ତେଲ ଭାଜିଟା ଖାଇଦେ ନା, ଥିବ ବୋଧେ, ଦେଖିଦେବା ନା। ଗୋଟେ ପୋଲିସ ଷ୍ଟେସନ। ଫାଷ୍ଟ ବାବା ଆଗରୁ ଖୁଣ୍ଟା ଥାନାରେ ଥିଲେ, ସେଥିପାଇଁ ଗାଁରେ ଥିଲେ। ତାପରେ ଟ୍ରାନ୍ସଫର୍ ହେଲେ ଉଦଳା, ସେଥିପାଇଁ। ତେଲ ଭାଜି ଅଛି କି? ତେଲ ଭାଜି ଗରମ ହବ ନା ଥଣ୍ଡା? ଥଣ୍ଡା ନା, ଥଣ୍ଡା ହବ କିନ୍ତୁ।
ଥଣ୍ଡା ହେଇଛି।
ହୁଁ। ମିଠାଟା ନେଇଯାଅ। କେଡ଼େ ମିଠାଟା ଦେଖ।
ନା, ନେଇଯିବ। ଏଇଟା କେତେ ଟଙ୍କା ଏଇଟା? ନେଇଯିବ ଏଇଟା। କେତେ ଟଙ୍କା? 10ଟା।
10ଟା ଦିଅ। ବାବା ଆଣିବେନି? ଖୁଣ୍ଟା ମାର୍କେଟ। ତ ଏଇଠି ଫାଷ୍ଟ ମିଠା ନେଇଯିବା। ହୁଁ, ନିଅ। ଫାଇନାଲି ଖୁଣ୍ଟା ମାର୍କେଟ ଆସିକି ଆମେ ପହଞ୍ଚି ଯାଇଛେ। ଏଠି ବାଇକ୍, ହେଲମେଟ୍। ତ ଖୁଣ୍ଟା ମାର୍କେଟରେ ଏଠି ଆମେ ଏବେ ତେଲଭାଜି ନେଉଛେ। ନ୍ୟୁ ମୋବାଇଲରେ ସୁଟିଂ। ତେଲଭାଜି ଦୋକାନ ଗୋଟେ ବହୁତ ଗରମ ଗରମ କରୁଥିଲା। ତ ଏଟା ହେଉଛି ଖୁଣ୍ଟା ମାର୍କେଟ ଭିତରେ ଜିବି ନଗର। ତ ପୁଣି ଆମେ ସେଇପଟେ ଦେଇକି ରିଟର୍ନ କରିବା, ତାପରେ ରାଇଟ୍କୁ ଯିବା ବାରିପଦା ରୋଡ଼ରେ। କିଛି ବାଟ ବାରିପଦା ରୋଡ଼କୁ ଖୁଣ୍ଟାରୁ ଗଲା ପରେ 2-3 କିଲୋମିଟର ପରେ ଲେଫ୍ଟକୁ ଅଛି। ତାପରେ ଆମ ଗାଁ ସେଠି 7 କିଲୋମିଟର। ତାପରେ ଯିବା ଏକାଥରେ ଗାଡ଼ିରୁ ମୁଁ ଦେଖାଉଛି ଆପଣମାନଙ୍କୁ। ତେଲ ଭାଜି ନେଇସାରିଛେ, ଟାଙ୍ଗି ଦେବା ଏଠି, ଆଉ ଅଳ୍ପ ବାଟ।
ଡାକିଯିବନି?
ନା।
ବସିବି ନା?
ରୁହ ଟିକେ।
ବସିବି।
ତ ଖୁଣ୍ଟାର କାମ ଶେଷ, ଏବେ ଗାଁକୁ ଯିବା। ନହେଲେ ଉଦଳାରୁ ଗାଁ ଆମର 15 ମିନିଟର ରାସ୍ତା। ତ ପୁଣି ସେଇ ରାସ୍ତାରେ ଏଥର ଆମେ ରିଟର୍ନ କରୁଛେ ଖୁଣ୍ଟାକୁ ଜିବି ନଗରରୁ। ତ ଏଠି ଦୁଇଟା ତହସିଲ, ଦୁଇଟା ବ୍ଲକ, ସବୁ ନା ସରି, ଦୁଇଟା ବ୍ଲକ, ଦୁଇଟା ତହସିଲ। ଗୋଟେ ତହସିଲ ହେଉଛି ଖୁଣ୍ଟା, ଆଉ ଗୋଟେ ତହସିଲ ହେଉଛି ଜିବି ନଗର। ସବୁ ଅଫିସ ପ୍ରାୟତଃ ଏଠି ଦୁଇଟା, କିନ୍ତୁ ଥାନା ଗୋଟେ, ହସ୍ପିଟାଲ ଗୋଟେ।
ଆଗରେ ଖୁଣ୍ଟା ଛକ। ସିଲେରିଓ। ଖୁଣ୍ଟା ଛକ, ଜିବି ନଗରରୁ ଖୁଣ୍ଟା ଛକ ଆସିକି ପହଞ୍ଚି ଯାଇଛେ। ତ ଆମେ ଏବେ ଯିବା ଡାଇରେକ୍ଟ ଗାଁକୁ। ଏଟା ଉଦଳା ପଛଆଡ଼େ ରହିଗଲା, ଏଟା ବାରିପଦା ରୋଡ଼। ପୁଣି ସେ ରୋଡ଼ରେ ଆସି ପହଞ୍ଚି ଯାଇଛେ। ପୁରା way to my our village. ମୋ ଭିଲେଜର ନାଁ ତ ମୁଁ କହିନି ଏବେ ଯାଏଁ। ମୋ ଗାଁର ନାଁ ହେଉଛି ଅସମରା, ପୋଷ୍ଟ ଗଡ଼ଫେଣି, PS Khunta. ଏଇଠି ଗୋଟେ ହୋଟେଲ ଅଛି, ବହୁତ ବଢ଼ିଆ ହୋଟେଲ ଏଇଟା, ମସ୍ତ, ପୁରା ମସ୍ତ ହୋଟେଲ। ଖାଇବାଠୁ ଆରମ୍ଭ କରିକି ତା ଏଇଠି ଗୋଟେ ତେଲ ଟାଙ୍କି। ଏଇଟା ଖୁଣ୍ଟାର ଗୋଟେ ହିଁ ମାତ୍ର ତେଲ ଟାଙ୍କି, ନାୟାରା ଏସ୍ ଆର୍ ନାୟାରା କନଭର୍ଟର ହେଇଯାଇଛି ଏଇଟା ନାୟାରା ଟାଙ୍କି। ଏଠି ଖୁଣ୍ଟାର ବାଜାଜ ସୋରୁମ୍ ଟା ଏବେ ସାଇକାରେସ୍ ହେଇଯାଇଛି, ସେ ବନ୍ଦ ହେଇଯାଇଛି ବୋଧେ ସୋରୁମଟା। ତ ଖୁଣ୍ଟା ତ ବହୁତ ଡେଭଲପ୍ କରିଗଲାଣି। ତ ଆମ ଗାଁ ଏଇ ସାଇଡ୍ରେ, ଏଇ ସାଇଡ୍ରେ ଆମ ଗାଁ, ଏପଟେ ସିଧା ବାରିପଦା, ବ୍ୟାକ୍କୁ ଉଦଳା। ତ ଏଇଟା ଖୁଣ୍ଟାରୁ 2-3 କିଲୋମିଟର ଆସିଲା ପରେ ଏଇ ଛକ, ଏଟା ଅଛି କେନାଲ ଛକ। କେନାଲ ଛକରୁ ଆଗକୁ ବାସପିଟା ରହିଲା। ଏଠି କେନାଲ ଛକରୁ ଲେଫ୍ଟ, କେନାଲ ଛକରୁ ଲେଫ୍ଟ। ତ ଏବେ ପୁଣି ସେଇ ସର୍ଭିସ ରୋଡକୁ ପଳେଇ ଆସିଲେ। ପୁରା ଗାଁ ଗାଁ ଦେଇକି ଆମେ ଯିବା। ଦୁଇ ତିନିଟା ପାଖାପାଖି ଗାଁ ପାର ହେଲା ପରେ ଯାଇକି ଆମ ଗାଁ। ଏଠୁ ପୁରା ଡାଇରେକ୍ଟ 6 କିଲୋମିଟର। 6 km to go. ଏଟା କେନାଲ ସାଇଡ୍ ସାଇଡ୍ ଯାଉଛେ। ଆଗରେ ଡ୍ୟାମ୍ ଅଛି ନା, ସେଇ ଡ୍ୟାମ୍ର କେନାଲ ଏଇଟା। ମତେ ଲାଗୁଛି ମୋ ଫୋନ୍ ଆସିଛି ବୋଧେ। ତ ମୋର ଫୋନ୍ ଆସିଥିଲା, ସେଥିପାଇଁ ମୁଁ ପୁରା ଏଠି ଅଟକି ଯାଇଥିଲି। ତ ଠିଆ ହେଇଯାଇଥିଲି, ଫୋନ୍ ଆସିଥିଲା। ତ ଏବେ ଆମେ ଡାଇରେକ୍ଟ ଯିବା। ଏବେ ଯାଉଛେ। ଆମ ଗାଁ ଲୋକ ଦେଖା ହେଇଗଲା ଫାଷ୍ଟ। ଏଇଟା ଆମ ଗାଁ ନୁହେଁ, କିନ୍ତୁ ସେମାନେ ବୋଧେ ଖୁଣ୍ଟା ହାଟ ଯାଉଛନ୍ତି। ଆଜି ଖୁଣ୍ଟାରେ ହାଟ।
ଗୋଟେ ପୋଲ ଭାଙ୍ଗି ଯାଇଥିଲା। ଏଟା କାମ ଚାଲିଛି ପାଖରେ। ମାନେ ଯେତେ ସେମାନେ କରୁଛନ୍ତି, କହୁଛନ୍ତି ଇଞ୍ଜିନିୟର ମାନେ, ତଳକୁ ଖସି ଖସି ଚାଲିଛି ପୋଲଟା। ଯେତେ ପିଲର ଉଠାଉଛନ୍ତି, ସେ ସେତେ ତଳକୁ ଖସି ଖସି ଚାଲିଛି, ସେମାନେ ମୁଁ ଶୁଣିତେ ପାଇଥିଲି। ତ ପୋଲଟା କାମ ବି ଚାଲିଛି। ପୋଲ ଗୋଟେ ଥିଲା, ହଠାତ୍ ଭାଙ୍ଗି ପଡ଼ିଥିଲା ପୋଲଟା। ଏଟା ହେଉଛି ବଡ଼ ସାତଶୋଳ ଫାଷ୍ଟ ଗାଁ ଖୁଣ୍ଟା ପରେ। ଏଇ ପୋଲଟା, ଏ ପିଲର ଯେତେ କହୁଛୁ ସେତେ ଗଳି ଗଳି ଯାଉଛୁ। ମୁଁ ଆଇଲା ବେଳେ ଆଠୁ ଅଧିକା ଥିଲା। ଆରଥର ଆସିଥିଲି, ଆଠୁ ଉପରକୁ ଥିଲା।
ପୁରା କରିସାରିଲା।
ଏଠୁ ରାଇଟ୍ ଟର୍ନ। ଏଠୁ ବି ରାଇଟ୍ ଟର୍ନ, ଲେଫ୍ଟକୁ ଆଉ ଗୋଟେ ଗାଁ ରହିଗଲା। ହ୍ୟାଲୋ, ହେଁ, କିଏ କିଏ ଯାଇଛ? କିଏ କିଏ ଯାଇଛ? କଲ୍ ଗୋଟେ ଆସିଥିଲା, ସେଥିପାଇଁ ମୁଁ ପଜ୍ କରିଦେଇଥିଲି ଭିଡ଼ିଓଟାକୁ। ଗାଡ଼ି ସ୍ଲୋ ଅଛି, ବେଶୀ ବାଟ ଆସିନି, ଗାଡ଼ି ପୁରା ସ୍ଲୋ କରିଦେଇଥିଲି। ତ ଫୋନ୍ ଆସିଲା ବେଳକୁ ପଜ୍ କରିବା କାରଣ ନାହିଁ, ମୁଁ କଲ୍ରେ କଥା ହେବାକୁ ପଡ଼ୁଛି ନା, ତ ଭିଡ଼ିଓ ଚାଲିଛି, ଏପଟର ସାଉଣ୍ଡ ହେବ, ସେଥିପାଇଁ ମୁଁ ଡିଷ୍ଟର୍ବ କରିବିନି କାହାରି କଲ୍କୁ। ଏଠି ଜେଜେବାପା ଠିଆ ହେଇଛନ୍ତି। ହଁ, ଜେଜେବାପା ମାନେ ବଡ଼ ଜେଜେବାପା। Mini road speed cluster. View ପୁରା ଦେଖିପାରୁଥିବେ। ନୂଆ ମୋବାଇଲ ଭ୍ୟୁଟା ପୁରା ଖତରା ଆସିଥାନ୍ତା, ଏଠାରେ ଆସୁନି। ତ ନେକ୍ସଟ ଭାବୁଛି ଗଲାବେଳେ ନୂଆ ମୋବାଇଲଟା ଫିଟିଂ କରିଦେବି ମାଉଣ୍ଟେନରେ, ହେଲମେଟ୍ ମାଉଣ୍ଟେନରେ। ପୁରା ସୂର୍ଯ୍ୟ ଅସ୍ତ ଆପଣମାନେ ଦେଖିପାରୁଥିବେ। ମସ୍ତ ଜାଗା ଆମ ଗାଁ, ପୁରା ପାଣି ପବନ ପୁରା ମସ୍ତ। ପୁରା ନଦୀ ଅଛି, ସବୁ କିଛି ଅଛି ଏଠି। ସବୁ ସବୁ ଥାଏ ମାର୍କେଟର ଯେ ମଜା, ଏଠି ସେ ମଜା ନାହିଁ। ରାସ୍ତା କିଛି ନଥିଲା, ଏ ପାଖାପାଖି ବର୍ଷେ ହେବ ରାସ୍ତା ହେଇଛି। ମାନେ ଭାବିପାରୁଥିବେ, ବର୍ଷେ ହେବ ରାସ୍ତା ହେଇଛି, ରାସ୍ତା ହିଁ ନଥିଲା ଏଠି। ଖାଲି ଏତେ ଓସାର ବି ନଥିଲା, ବହୁତ ସରୁ ରାସ୍ତା ଥିଲା, ମାନେ ମୁରୁମ ରାସ୍ତା, ପିଚ କି କଂକ୍ରିଟ କିଛି ବି ନଥିଲା। ବର୍ଷେ ହେଲା ହେଇଛି। ବାଙ୍କ ବାଙ୍କ ରାସ୍ତା ହେଇଛି ପୁରା। ତ ଏଇଟା ହଉଛି ଆମ ଗାଁର ଫାଷ୍ଟ ଏଣ୍ଟ୍ରି। ଏପଟ ଆଡୁ ଫାଷ୍ଟ ଏଣ୍ଟ୍ରି, ପୁଣି ବାସପେଟା ଆଡୁ ସେପଟ ଆଡୁ ଆଇଲେ ବି ସେପଟ ଗୋଟେ ଏଣ୍ଟ୍ରି ଅଛି। ଦୁଇ ତିନିଟା ରାସ୍ତା ଅଛି ଗାଁକୁ। ଏଇଟା ହଉଛି ଫାଷ୍ଟ ଏଣ୍ଟ୍ରି। ପ୍ରଭାଗଡ଼ି ପଞ୍ଚାୟତରେ ଯାଉଛି, ଖୁଣ୍ଟା ବ୍ଲକ, ଉଦଳା ନିର୍ବାଚନ ମଣ୍ଡଳୀରେ ଯାଉଛି। ଗାଁ ଲୋକ, ଗାଁର ଆମର ଫାଷ୍ଟ ଏଣ୍ଟ୍ରି। ଫାଷ୍ଟ ଏଣ୍ଟ୍ରିରେ ମଟନ ମାନେ ଛେଳି। ତ ଗାଁ ରାସ୍ତା ଓସାର ହେଇଯାଇଛି ପୁରା। ଏଇଟା ଫାଷ୍ଟ ଆମ ବିଲ।
ଏଇ ବିଲଟା ପୁରା ଆମର, ଫାଷ୍ଟ ବିଲ ଆମର। ତା ଆଗରୁ ଏଇ ଘର ଫର କିଛି ନଥିଲା। ଏଇ ଘର ବି ବର୍ଷେ ହେଲା ହେଇଛି। ଗାଁର ଗୋଟେ ଗାଡ଼ି ନଥିଲା, ଗାଡ଼ି ଗୋଟେ ଟେମ୍ପୋ ବି ନଥିଲା। ଏବେ ସବୁ ଟେମ୍ପୋ ଆସିଲାଣି। ତ ଏଇଟା ହେଉଛି ଆମ ଘର। ଫାଇନାଲି ଆମେ ଆସିକି ଏଠି ପହଞ୍ଚି ଯାଇଛି। ଏଠି ବାଲି ପଡ଼ିଛି, ଭାଇଙ୍କ ଘର କାମ। ସେଟା ହେଉଛି ଭାଇ ଘର। ତ ଏପଟେ ଜେଜେମା ଆସୁଛନ୍ତି। ଏକାଥରେ ଆର ମୋବାଇଲ ମୁଁ ଦେଖାଉଛି। ଫାଇନାଲି ମୁଁ ଆସିକି ଗାଁରେ ପହଞ୍ଚିଯାଇଛି। ଘର ଏଠି ଗାଡ଼ି ଠିଆ କରିଦେଇଛି। ଏଟା ପୁରା ବାଡ଼ି, ପୁରା ପଛଟା ବାଡ଼ି, ପୋଖରୀ ଗୋଟେ ପଛରେ ଅଛି। ଏଟା ପୁରା ବାଡ଼ି, ଘର ଭାଙ୍ଗିଗଲାଣି ପୁରା। ତ ଫାଇନାଲି ଆଜି ପହଞ୍ଚି ଯାଇଛି। ଶୁଭ ବି ଆସୁଛି। ତ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇକି।